ରସା ଆସୁଛି। ଆମର ଛୁଟି ଅଛି କିନ୍ତୁ ଆମେ ପଳେଇ ଯାଇଛୁ। Hello friends, Jay Jagannath, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଲା 9ଟା ଆଉ ବର୍ତ୍ତମାନ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଯେଉଁ କହୁଥିଲି ଯିବାର ଥିଲା ପୁରୀ, ତ ମୁଁ ଯାଇପାରିଲିନି ଆଉ କାହିଁକିନା କିଛି ଅସୁବିଧା ପଡ଼ିଥିଲା। ତ ଅସୁବିଧା ବୋଲେ ମୋ ବୋଉର ଝିଆରୀ ମାନେ ମୋ ଭଉଣୀ, ତା ହାତ ଟିକେ ମାନେ କରେଣ୍ଟ ମାରିଥିଲା ଯେ ଯାଇପାରିଲିନି। ତ କହିଥିଲୁ ତ ସେଇ କାରଣରୁ ମୁଁ କାଲି ପୁରୀ ଯାଇପାରିଲିନି, କେବଳ ବୋଉ ଯୋଗୁଁ, ମୋ ବୋଉ ଯୋଗୁଁ ମୁଁ ଯାଇପାରିଲିନି। ମୋ ଜଗା ଡୋରି ନାହିଁ। ହଁ, ତ କେଜାଣି ମାନେ ତ ବର୍ତ୍ତମାନ ସେ 2 ଜଣ ଗଲେ, ମୁଁ ଟୋଟାଲ୍ ଯାଇପାରିଲିନି। ମୋ ବୋଉ, ମୋ ନ ଯିବାର କାରଣ ମୋ ବୋଉ, ଆଉ କେହି ନୁହଁ। ତ ମୁଁ ସେଥିପାଇଁ ଯାଇପାରିଲିନି। ତୁ ସାରୁ ଆଣିବାକୁ କହୁଥିଲୁ?
ହଁ।
ଚାଲୁନୁ ତ, ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସତ କଥା, ଯେଉଁ ପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ କଦାପି ଆମେ ଯାଇପାରିବାନି। ତ କୁଆଡ଼େ ଯାଇପାରିବାନି, ତ ଜଗାର ଡୋରି ଲାଗିଲା ପରେ ଯାଇଯିବା। ତ ଛାଡ଼, ତ ଏଥରକ ତ ନହେଲା ନାହିଁ, ଆଉ ଥରକୁ ଚେଷ୍ଟା କରିବା ଯିବା ପାଇଁ। ତ ଚାଲ, ବୋଉ ସିଆଡ଼େ କ'ଣ କହିଲା, ସାରୁ ଖୋଳିବାକୁ ଯିବ, ସାରୁ ଖୋଳିବାକୁ ଯିବା। ଏଠି ମୋତେ କହିଦେଲା ଖଡ଼ ଖଡ଼ କରିବାକୁ କୋବି ଭଜା ହେଉଛି ବିନା ହଳଦୀ ବାଲା, ହଳଦୀ ପକେଇବା ଆଇଲା ବୋଧେ ଆଉ। ତ ଚାଲ ଯିବା, କାହିଁକିନା କାଲି ବି ବ୍ଲଗ୍ଟା କରିପାରିଲିନି। କାଲି ଟିକେ ବି ବ୍ୟସ୍ତ ଥିଲି, ସିଆଡ଼େ ଗଲି ଭଉଣୀକୁ ଦେଖିବାକୁ, ତ ତାଙ୍କ ଘରକୁ ଯାଇଥିଲି। ତ ସେଥିପାଇଁ କାଲି ବି ବ୍ଲଗ୍ କରିପାରିଲିନି। ଆମେ ତ ଯାଇଥାନ୍ତୁ, କାଲି ଯାଇଥାନ୍ତୁ ପୁରୀ, ତ କାଲି ଯାଇପାରିଲିନି, ଆଉ କାଲି ବି ବ୍ଲଗ୍ କରିପାରିଲିନି। ତ ଆମେ ଯାଇଥିଲୁ ତ ସେ ପୁରୀ କହୁଛି, ଯାଇଥିଲୁ କୁଆଡ଼େ ନା ମୋ ଭଉଣୀର ଝିଆରୀ ଘରକୁ, ତା ହାତ ଫୋଟକା ହେଇଥିଲା, ତ ସେଥିପାଇଁ ଗୋଟେ କାରଣ ଅଛି, ଆମେ ଯାଇପାରିଲୁନି। ଚାଲ ଯିବା। ହଁ, କରେଇ ବର୍ତ୍ତମାନ ଓହ୍ଲେଇଦେବା, କାହିଁକିନା ଯିବି। ଥୁଆ ହେଇଗଲା, ଚାଲ ଚାଲେ। ମୁଁ କାଲିଠୁ ଭିତରେ ଗଞ୍ଜି ପିନ୍ଧିନି, ଦେଖୁନାହାନ୍ତି, ସୁଇଟରଟା ପିନ୍ଧିକି ବୁଲୁଛି, ଖରା ବି ମସ୍ତ ହେଉଛି। ଚାଲେ ଚାଲେ, ଆମ ବାରିପଟେ କିନ୍ତୁ ମସ୍ତ ଧାନ ଅମଳ ବି ଏବେ ଯାଏଁ ହେଇପାରିଲାନି, ଥୁଆ ହେଇଛି କଳେଇ କଥା। ଏ ବୋଉ କହିଲେ ମୋ ସୋ ଗଛ ଯୋଉ ଲଗା ହେଇଥିଲା ତ ଜେଜେ ଉପୁଡ଼େଇ ଦେଇଛନ୍ତି। ହେଁ, କାହିଁ ଯେ ସେ ତ ତାକୁ କାଳେ ଫୋପାଡ଼ି ସାରିଲେ। ଉପୁଡ଼େଇକି ଏଇଠି ପକେଇଛନ୍ତି। ହଁ, ତାକୁ ଲଗେଇବା ପଛରେ, ତାକୁ ଜରିରେ ପୁରେଇକି ଏଇଠି ଲଗେଇବି, ଏଠି ଆଉ ଲଗେଇବିନି। ନା, ଏଇଠି ଲଗେଇ ତ ପାଣି ଦେବା ପଛେ ଆଉ। ନା, ଏଇଠି ପଛ ଲଗେଇବା।
ଏଇନା ଲଗେଇଦିଏ।
ହୁଁ।
ଏଇନା ଲଗେଇଦିଏ। ସେ ଲଗେଇଥିଲା ସୋ ଗଛ, ସେଇଠି ଆଉ ଖଣ୍ଡେ ପଡ଼ିଛି ସେଇଠି।
ହଁ, ଦି ଖଣ୍ଡ।
ଲଗେଇଦିଏ, ତାଙ୍କୁ କହିଦବୁ।
କଣ କହିବି?
ଆମେ କି ପିଚୁଗୁଳିରେ ଦେଖିନି କାଲି ଏମିତି ଲାଗିଥିଲା ଗଛ।
ହଁ ବା।
ସୋ ଗଛ ଲଗେଇଥିଲା ଯେ ଜେଜେ ଉପୁଡେଇ।
ଆଉ ଭଲ ଆଉ, ଆମେ ଜେଜେ ତାକୁ ଉପୁଡ଼େଇକି ନଷ୍ଟ କରିଦେଇଛନ୍ତି। ନାଇଁ, ଏଇଠି ଲଗେଇବାନି, ସେଠି ଲଗେଇବା। ତା ଜରିରେ ପୁରେଇକି ତାକୁ କଣା କରିକି ପବନ ବାଜିବ ବୋଲି ତାକୁ ସେଠି ଲଗେଇବା।
ଚେର ଲାଗିଯାଉ।
ତାକୁ ଚେର ଲାଗିବ, ଅପରିଷ୍କାର ଅଛି, ସେ ଆଉ ବଞ୍ଚିବନି। ନାଇଁ, ବଞ୍ଚିବନି, ନାଇଁ, ବଞ୍ଚିବନି।
ତୁ ସେଇଆ ଗାଲୁ କରିବୁ, ବଞ୍ଚିବନି, ବଞ୍ଚିବ।
ସେ ବଞ୍ଚିବନି ବା, ଥାଉ, ଆଇଲେ ଲଗେଇବା।
କିନ୍ତୁ ଖରାରେ ଥୋଇଛୁ, ମରିଯିବ।
ମରିବ କାହିଁକି ଗୋ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯୋଡ଼ା ସାରୁ ତୋଳା ହେବ ଆମର, ତଡ଼ା ହେବ, ଖୋଳା ହେବ। ଏଇ ଯୋଡ଼ା ସାରୁ 8 10ଟା କେଉଁଠି ଅଛି ବୋ? ଏଠି ତ ଗୋଟେ, ଇଏ ତ ଗୋଟେ ଯୋଡ଼େ। ଓହୋ ହୋ, ମରିଯାଇଛି, ମରିଯାଇଛି। ଅଛି 8 10ଟା ସାରୁ ଅଛି, ଗୋଟେ ଯୋଡ଼େ ତିନିଟା 5 7 8 10ଟା ଅଛି। ଏଇଠି ଗୋଟେ, ଏଇଠି ଗୋଟେ। ଚାଲ ତାଡ଼ିଦେବା ଆଗ। ବାପରେ, ଫାଉଡ଼ା ଆସିଯାଇଛି। ଓ ବୋଉ।
ନେ ନେ, ସାରୁ ସାରୁ ସାରୁ। ଏଟା ବହୁତ ଛୋଟ ପୁଆ, ହଉନି। ଆଉ ବହୁତ ଛୋଟ ପୁଆ, କିଛି କାମ ନୁହଁ। 2 ହାତ। ହଉ, ଏଟା ପାଣି ବାହାରି ସିନା ବଡ଼ ହବ। ଧର ମୁଁ କାଟିଦେ। ସେତିକି ସରିଗଲା। ତ ଦେଖ କେତେ କେତେ ଛୋଟିଆ ଛୋଟିଆ ସାରୁ, ଏଟା ବାଗ ହେଇନି। ହେଁ, ମତେ ସାରୁ ଭଲ ନୁହଁ, ଖାଲି ମୋ ବୋଉ, ଭାଇ ଆଣ୍ଡ ଜେଜେ ଏଇ ଜଣ ସାରୁ ଖାଉଛନ୍ତି। ହଁ, ଭାଇ ସାରୁ ଖାଉନି, ତାର ଆଲର୍ଜି ହେଇଛି ବୋଲି ଭାଇ ସାରୁ ଖାଉନି। ଆଉ ଗୋଟେ କଦଳୀ ହେଇଠି ହେଇଛି, ବସ୍ତାରେ ଘୋଡ଼େଇ ଦେଇଛି। ବାକି ଚାଲ ଏଇ ସୋ ଗଛର ପ୍ରସ୍ତୁତି କରିବା, ତାକୁ କ'ଣ କେଉଁଠି ବାଗେଇକି ନେଇ ଲଗେଇବା ସେ କଥା ଦେଖିବା। ବିଚରା ମରିଯିବ। ମୁଁ ଭାବିଥିଲି କେତେ ଇଏ କରିକି ସେଇଠି ବଞ୍ଚେଇ ଦେଲା ଖୁଣୁ ଏଠି ଆଣିକି ଲଗେଇବି ବୋଲି, ଆମ ଜେଜେକୁ ଉପୁଡ଼େଇ ଦେଇଛନ୍ତି। କ'ଣ କହିବୁ, ଘାସ ବାଛିଲା ବେଳେ ଘାସ ଭିତରେ ପୋତି ଦେଇଥିଲି। ମୋର ଟିକେ ଯତ୍ନ ଅଯତ୍ନ ଲୋକଟା ନା, ମୁଁ ଟିକେ ଅଯତ୍ନ ଲୋକଟା ବୋଲି ଟୋଟାଲ ଏରା ଘାସ ବାଛୁନଥିଲି, କିନ୍ତୁ ପୋତି ଦେଇଥିଲି। ତ ସେଥିପାଇଁ ଜେଜେ ଉପୁଡ଼େଇ ଦେଇଛନ୍ତି। ଚାଲ ଆକୁ କେଉଁଠି ପୋତି ଦେବା ଆଗ, ପୋତି ଦେଇକି ତାପରେ ପାଣି ଦେବା। କ'ଣ କହିଲୁ? ହଁ, ଲଗାଉଛି। ଗୋଟେ ଜରିଟା ଆଗ ଆଣିବା, ଲଗେଇବା। ଥାଉ ଏଇଠି, ଚାଲ ଯିବା ଜରିଟା ଆଣିବା। ବର୍ତ୍ତମାନ ଯାହା ହଉ ଗୋଟେ ଭଲ ଡବାଟେ ମିଳିଗଲା। ଏଇ ଡବାରେ ମାଟି ପୁରେଇକି ଏଥିରେ ପୋତିଦେବା ସବୁ ଗଛଟାକୁ। ମାଟି କେଉଁଠୁ ଆଣିବା? ମାଟି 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 ମାଟି। ମାଟି ହେଇଗଲା। ବର୍ତ୍ତମାନ ଏ ମାଟି ଯୋଡ଼ି ଦେଇଦେବା। ଏଇଟା କଳା ମାଟି, ଭଲ ସାର ମାଟି ନା। ତ ମାଟି ଯୋଡ଼ି ଦେଇଦେଲା, ଦେଇଦେବା। ଦେଖ, ମୋ ବୋଉ ସାରୁ ଛାଡ଼ିକି ପଳେଇଛି, କ'ଣ କହିବୁ ତାକୁ। ଚାଲ, ସାରୁ ଛାଡ଼ିକି ମୋ ବୋଉ ପଳେଇଛି। ବର୍ତ୍ତମାନ ମାଟି ଆଣିଲି ହେରି, ଆଣିକି ପାଣି ଦେଇଦେଇକି। ବୋଉ, ହଁ, କୋଉଠୁ କୋଉଠୁ ଆଣିଥିଲି ଏଇ ସାରୁ? କାହିଁ ଛାଡ଼ି ଦେଇକି ଆଇଛୁ?
ସେଇ ଗୋଠ ପଡ଼ିଆ ମାଟିରେ ଲଗା।
ହଁ, ସେଇଥିରେ ଲଗେଇବା। ବର୍ତ୍ତମାନ ଗଛ ଲାଗିଗଲା, ଏଠି ଥୋଇ ଦେଇଛି ତାକୁ। ଆଉ ଗଛଟା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ମସ୍ତ ଲାଗୁଛି ନା? ସୋ ଗଛଟା ପୁରା ପେପର ଭଳିଆ ହେଇଛି। ଗୋଟେ ଭଲ କାମ କରିଦେଲି ନା ଲଗେଇକି ଗଛ। ପାଣି ଟିକେ ଦେଇଦେବା। ଓକେ, ଥା, ଆଉ 8 ଦିନ ପରେ ଦେଖା ହେବା, ତୁ ବଞ୍ଚିଛୁ କି ମରିଛୁ। ହେଲେ ଓକେ ଓକେ, ହେଲା ହେଲା, ମୁଁ ଯାଉଛି। ତ ମୋ କାମ ତ ସରିଗଲା, ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପଳେଇଲି ଆଉ ଏଠି କ୍ଷୀର ବସେଇଛି ଆଉ ଜେଜେ ପୁରାଣ ପଢ଼ୁଛନ୍ତି। ଖାଇସାରିଲା କି ଭାତ? କ'ଣ
ଯିବା ପରା ପାଟଣା।
କଣ ପାଇଁ?
ଡାକ୍ତରଖାନାକୁ।
କ'ଣ ହେଉଛି କି?
କ'ଣ କାଶ ହେଉଛି, ଗୋଡ଼ ଗୁଡ଼ାକ ବିନ୍ଧା ହେଉଛି। କାଶ ହେଉଛି, ଇଏ ହେଉଛି।
ହଉ ହଉ, ଯିବା। ଆଉ ତ ଜେଜେ ବର୍ତ୍ତମାନ ପୁରାଣ ପଢ଼ୁଛନ୍ତି ଆଉ ମୁଁ ବର୍ତ୍ତମାନ ଖାଇସାରିଲି, ଯେଉଁ ଖାଇସାରିଲି କହୁଛି, ଗାଧେଇ ସାରିଲି, ଗାଧେଇକି ଖାଇବି। ବୋଉ, ଖାଇବାକୁ କେତେବେଳେ ଦେବୁ? ହେଁ, ଟାଇମ୍ଟା କେତେ ହେଲା କି? ଟାଇମ୍ଟା ବର୍ତ୍ତମାନ 11ଟା ହେଇଛି। ତ 11:30 ଆଉ ଖାଇନା, ଖାଇବାନି। ମୁଁ ଭାବିଥିଲି 11:30 ହେଇଥିବ ବୋଲି। ତ ଖାଇବା ଯେଉଁ ଖାଇବାନି। ତ କ୍ଷୀର ବସିସାରିଲେ ଆମର ଝୁମୁରି ନାନୀ କ୍ଷୀର ଦେଇଛନ୍ତି। ବର୍ତ୍ତମାନ ବାହାରିଲି କଲେଜ, ହଠାତ୍ ପଳେଇଲା ରସା ଘରକୁ। ତ ବର୍ତ୍ତମାନ ଯାଉଛି କଲେଜ।
ସେଠି ହେଇଯାଇଛି। ଚାଲ, ହଁ, କିକ୍ ମାରିବାକୁ ପଡ଼ିବ। ଭଲ ଆଉ। ବର୍ତ୍ତମାନ ସ୍ମାର୍ଟ ସିଟ୍ ନେବା ପାଇଁ ରସାଙ୍କା ଆଇଥିଲୁ, କିନ୍ତୁ ଗାଡ଼ି କେତେ ଥୁଆ ହେଇଛି ଦେଖନ୍ତୁ। ଆଜି ରସା ଆସୁଛି। ଆମର ଛୁଟି ଅଛି, କିନ୍ତୁ ଆମେ ପଳେଇ ଆଇଛୁ। ମାଷ୍ଟରମାନେ ଏଠି ସବୁ ଠିଆ ହେଇଛନ୍ତି, ପ୍ରିନ୍ସିପାଲ ହେରିକା। ଆମେ ସ୍କଲାରସିପ୍ ପକେଇବୁ ବୋଲି ସ୍ମାର୍ଟ ସିଟ୍ ନେବାକୁ ଯାଇଥିଲୁ, ହେଲେ କ'ଣ କଲେଜ ଆମର ମୋତେ ଲାଗୁଛି ଆମର ଛୁଟି ଅଛି, ଆମେ ଜାଣିନୁ। ପଢ଼ା ପିଲା ଗୁଡ଼ା ସେପଟେ ପୁରା ବାଡ଼ିଆ ହେଉଛି +2 ପିଲାକୁ, ସାଉଣ୍ଡ ହେଉଛି କ'ଣ କିରେ? ହୁଁ, କେତେ ସାରା ଗାଡ଼ି ଥୁଆ ହେଇଛି ଏଠି। ତ ଆଜି ମାର୍କସିଟ୍ ନେଇ ହେବନି ବୋଧେ, ଜାଣିଲ? ହଁ, କ'ଣ କରିବା ଆଜି? ଆଜି ମାର୍କସିଟ୍ ନେଇ ହେବନି। ହଉ ଚାଲ ଦେଖିବା କ'ଣ ହେଉଛି, ଆସ। ରସନା, ରସନା ଅତି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଖିଆ ପିଆ ସରିଗଲା ଆଉ ବୋଉ ବସିକି ଖାଉଛି। ତ ଆଜିର ଭିଡ଼ିଓଟି, I Hope କି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।